ଜାଗା ଦେବା ନାଁରେ ବଡ଼ ଠକେଇ। ଠକ ସର୍ଦ୍ଦାରକୁ ବାନ୍ଧିଲା ଇଓଡବ୍ଲ୍ୟୁ। ପାଖାପାଖି 20 କୋଟିର ଠକେଇ ଅଭିଯୋଗ। ଅର୍ଥନୈତିକ ଅପରାଧ ଶାଖା ହାତରେ ଏବେ ଲାଗିଛି ଠକ 420। ନିଜକୁ ବ୍ୟାଙ୍କ ଅଫିସର କହୁଥିଲା ଆଉ କୋଟି କୋଟି ଟଙ୍କା ଲୁଟୁଥିଲା। ଏବେ ଅଭିଯୁକ୍ତ ରାମନାରାୟଣ ବଳକୁ ବାନ୍ଧିଛି ଇଓଡବ୍ଲ୍ୟୁ। ତେବେ ଜମି ମଡ଼ଗେଜ କରାଇଦେବା ନାଁରେ 20 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇଥିବା ଅଭିଯୋଗ ରହିଛି। ପୂର୍ବରୁ ଏ ଅଭିଯୁକ୍ତ ଗିରଫ ହୋଇ ଜେଲରେ ମଧ୍ୟ ଥିଲା। ବର୍ତ୍ତମାନ ଅଭିଯୁକ୍ତର 18 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଜବତ କରିଛି ଇଓଡବ୍ଲ୍ୟୁ। ତା ଭିତରେ ଅଛି ଅଭିଯୁକ୍ତର ଦାମୀ ଗାଡ଼ି, ଡିଜେ ସେଟଅପ୍ ସିଷ୍ଟମ ସହିତ ବର୍ତ୍ତମାନ ମୋବାଇଲ ଫୋନକୁ ମଧ୍ୟ ଜବତ କରାଯାଇଛି। ତା ସହିତ ଅଭିଯୁକ୍ତର ସ୍ଥାବର ଅସ୍ଥାବର ସମ୍ପତ୍ତି ଜବତ କରିଛି ଇଓଡବ୍ଲ୍ୟୁ। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।